ନମସ୍କାର ଦର୍ଶକ ବନ୍ଧୁ, ଏବେ ରାସନ୍ କାର୍ଡ଼ ପାଇଁ ଆଉ ଆସିଲା ବହୁତ ବଡ଼ ଖବର। ତ ଚାଲନ୍ତୁ, ପୁରା ଡିଟେଲ୍ ସହିତ ଜାଣିବା ରାସନ୍ କାର୍ଡ଼କୁ ନେଇ ରାଜ୍ୟ ସରକାର କେଉଁ ବଡ଼ ଖବର ନେଇକି ଆସିଛନ୍ତି। ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ଓଡ଼ିଶା ସରକାର ଦିନକୁ ଦିନ ବହୁତ ସାରା ଭଲ ଭଲ ପଦକ୍ଷେପ ନେଇକି ଆସୁଛନ୍ତି ଓଡ଼ିଶାବାସୀମାନଙ୍କ ପାଇଁ। ଯେମିତିକି ଆପଣମାନେ ଜାଣିଥିବେ, ଏବେ ସୁଭଦ୍ରା ଯୋଜନା ମିଳିବାକୁ ଯାଇଛି। ତା ସହିତ ମଧ୍ୟ ଏବେ ଚାଷୀମାନଙ୍କୁ 2000ରୁ 4000 ଟଙ୍କା ଲେଖାଏଁ ଏବେ କିଷାନ ଯୋଜନାରେ ମିଳିବାକୁ ଯାଉଛି। ତା ସହିତ ମଧ୍ୟ ଏବେ ରାସନ୍ କାର୍ଡ଼ ପାଇଁ ବହୁତ ବଡ଼ ଅପଡ଼େଟ୍ ଆଣିଛନ୍ତି। ନା କ'ଣ ନା ଯଦି ଆପଣମାନଙ୍କର ରାସନ୍ କାର୍ଡ଼ ଅଛି, ବହୁତ ଭଲ। ଯଦି ରାସନ୍ କାର୍ଡ଼ ନାହିଁ, ଆପଣ ଯଦି ଯୋଗ୍ୟ ହିତାଧିକାରୀ ଅଟନ୍ତି, ତାହେଲେ ଆପଣମାନେ ରାସନ୍ କାର୍ଡ଼କୁ ନୂଆ ଆପ୍ଲାଏ ମଧ୍ୟ କରିପାରିବେ। ତାହା ପୁଣି 2ରୁ 3 ମାସ ଭିତରେ ଆପଣମାନଙ୍କ ପାଖକୁ ନୂଆ ରାସନ୍ କାର୍ଡ଼ ଆସିଯାଇପାରିବ। ତା ସହିତ ମଧ୍ୟ ରାଜ୍ୟ ସରକାର ନୂଆ ଡିକ୍ଲେୟାର ଆଣିଛନ୍ତି କ'ଣ ନା ଯଦି ଆପଣମାନଙ୍କ ରାସନ୍ କାର୍ଡ଼ ଅଛି, ଏବେ ଆପଣମାନଙ୍କୁ ରାସନ ସହିତ ଆଗରୁ ତ ଚାଉଳ ମିଳୁଥିଲା, ତା ସହିତ ଏବେ ଗହମ ମିଳିବାକୁ ଯାଉଛି, ତା ସହିତ ମଧ୍ୟ ଏବେ ବାଜରା ମିଳିବାକୁ ଯାଉଛି। ତ ରାଜ୍ୟ ସରକାର ଦିନକୁ ଦିନ ବହୁତ ସାରା ଭଲ ଭଲ ପଦକ୍ଷେପ ନେଇକି ଆସୁଛନ୍ତି। କିନ୍ତୁ ଯେଉଁମାନଙ୍କ ରାସନ୍ କାର୍ଡ଼ ଅଛି, ସେଇମାନଙ୍କ ପାଇଁ ଏଇ ବହୁତ ବଡ଼ ଖବର ଆସିଛି। ନା କ'ଣ, ଏହି ଯଦି ଆପଣମାନଙ୍କ ରାସନ୍ କାର୍ଡ଼ ଏବେ eKYC ତ କମ୍ପ୍ଲିଟ୍ ସରିଛି, ତ ଯେଉଁମାନଙ୍କର eKYC ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ସରିଛି, ସେଇମାନଙ୍କୁ ଏବେ ନୂଆ ରାସନ୍ କାର୍ଡ଼ ଯୋଗାଇ ଦେବେ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଆଜି ଭିଡ଼ିଓ ଏଇଟା ରଖୁଛି। ଜୟ ଜଗନ୍ନାଥ।